ମାନେ ଆପଣମାନେ ଶୁଣିଥିବେ ବନ୍ୟା ଜଳ ନିଷ୍କାସନ ହେଇଛି। ତ ମହାନଦୀରୁ ବନ୍ୟା ପାଣି ଆସିବ ଦୟାନଦୀକି। ଚାଲନ୍ତୁ ଯିବା, ଆମ ଗାଁରେ ଦୟାନଦୀ କେତେ ଜୋରେ ପାଣି ବଢ଼ିଛି ତାକୁ ଦେଖିବା ଆଉ ଟିକେ ପାଣିର ଜାଇଜା ନେବା, କେତେ ବାଟ ପାଣି ବଢ଼ିଛି। ଆମକୁ ଶୁଣିବାକୁ ପଡ଼ୁଛି ଗାଁ ମନ୍ଦିର ଅଧା ବୁଡ଼ିଛି, ତ ଗମରରେ ମଧ୍ୟ ପାଣି ପଶିଛି। ଚାଲନ୍ତୁ ଯିବା, ବୁଲିକି ଟିକେ ଆସିବା।
ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଲି କି ଆପଣଙ୍କୁ ନେଇ ପଳେଇ ଆସିଲି ନଈବନ୍ଧ ଉପରକୁ। ଏଇଟା ହେଉଛି ନଈବନ୍ଧ। ଦେଖନ୍ତୁ କେମିତି ପୁରା ପାଣି ଆସି ନଈବନ୍ଧରେ ଲାଗିଛି। ଆଉ ସାମ୍ନାରେ ହେଉଛି ଆମ ଗାଁ ମନ୍ଦିର, ଆମ ଗାଁର ବାବା ଅର୍ଜୁନେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ଆଉ ଏ ମନ୍ଦିର ପ୍ରତିବର୍ଷ ଏମିତି ବନ୍ୟା ପାଣି ଆସିଲେ ବୁଡ଼େ। ତ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ସାରା ପାଣି ମନ୍ଦିର ଭିତରେ ପଶିଛି। ଆଉ ଗମରା ପୁରା ଅଧା ଫୁଲ୍ ହେଇଗଲାଣି ଆଉ ବୃଷ ମହାରାଜ ଅଧା ବୁଡ଼ିଗଲେଣି। ଆଉ ଏବେ ଠାକୁରଙ୍କୁ ଆଣିକି ଉପରେ ଏପଟ ସାଇଡ଼୍ ପୂଜା କରାହେଉଛି। ଆଉ ଏବେ ଠାକୁରଙ୍କ ମନ୍ଦିର ବୁଡ଼ିକି ଅଛି। ମୁଁ ସବୁ ଚାରିପଟେ ଆପଣ ବୁଲି ବୁଲି ଦେଖୁଛି, କାହିଁକିନା କେଉଁ ବି ଭ୍ୟୁ ଆପଣଙ୍କ ମିସ୍ ନ ହଉ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣ ତ ଅଳ୍ପ ବହୁତ ଜାଣିଥିବେ ବନ୍ୟା ଜଳ ଏବେ ଛଡ଼ା ହେଇଛି ମହାନଦୀରୁ। ତ ମୋ ପଛପଟେ ଅଛି ଦୟା ନଦୀ, କେତେ ଜୋରରେ ପାଣି ସୁଅ ଯାଉଛି ଆଉ ପାଣି ପୁରା ଫୁଲ୍ ନଦୀ ଆଉ ନଈ ପୁରା ପାଣି।
ସାଙ୍ଗମାନେ, ମୁଁ ଏବେ ମନ୍ଦିର ପଛପଟୁ ପଳେଇ ଆସିଲି। ଆପଣ ଦେଖନ୍ତୁ କେତେ ପାଣି, ଦେଖିଲେ ଏକା ଡର ଲାଗୁଛି। ପୁରା ଗୋଳିଆ ମାଟିଆ ପାଣି ଆଉ ବନ୍ୟା ପାଣି ପୁରା ଆସିଯାଇଛି। ତ ଏବେ ଦେଖୁଥିବେ ଆପଣ ମନ୍ଦିରକୁ ଆପଣ ଦେଖେଇବି ପୁରା। ଦେଖନ୍ତୁ ମନ୍ଦିର କେମିତି ତଳୁ ଦେଖାଉଛି, ପୁରା ପାଣି କେମିତି ପୁରା ପଶିକି ଅଛି ପୁରା ଭିତରେ। ଆଉ ବୃଷ ମହାରାଜ ଅଧା ବୁଡ଼ି ଯାଇଛନ୍ତି, ପାର୍ବତୀଙ୍କ ମନ୍ଦିର ଅଧା ବୁଡ଼ି ଯାଇଛି ଆଉ ମହାଦେବଙ୍କ ମନ୍ଦିର ମଧ୍ୟ ବୁଡ଼ିକି ଅଛି। ଆଉ ଆପଣ ସାମ୍ନା ଦେଖୁଥିବେ, ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ଏଇଟା ମଧ୍ୟ ବେଶୀ ଜୋରରେ ପାଣି ଆସିଲେ ବୁଡ଼ିଯାଏ, କିନ୍ତୁ ଏତେ ପାଣି ଯେ ଆସିନି ଆଉ ପାଣିର ସୁଅ ବି ଏତେ ସ୍ପିଡ଼ ନାହିଁ। ତ ପାଣି ଯଦି ବଢ଼ିବ ତାହେଲେ ସେଇଟା ବୁଡ଼ିବ। ଆଉ ଦେଖନ୍ତୁ କେତେ ଜୋରରେ ପାଣି ପୁରା ଏପଟ କୂଳୁ ସେପଟ କୂଳ ପୁରା ଲାଗିକି ଅଛି, ପୁରା ଦୁଇ ପଟେ ପାଣି ପୁରା ଲାଗିକି ଅଛି। କେତେ ମୋଟା ଆକାରରେ ପାଣି ଯାଉଛି। ଆଉ ମନ୍ଦିର ଭିତରେ ଏଇଟା। ମୁଁ ଆଉ ମନ୍ଦିର ଚାରିପଟେ ମୋ ପଛପଟେ ମଧ୍ୟ ବୁଲେଇବି ଆପଣଙ୍କୁ। ତ ଆପଣ ପେସେନ୍ସ ସହ ଦେଖନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ, ଆଉ ଭଲସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। କ'ଣ ଭଲ ଲାଗିଲା କମେଣ୍ଟସ୍ ଜଣାଇବେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାଇଡ଼୍ରେ ଯେଉଁ ଭ୍ୟୁଟା ଏଇଟା। କେତେ ସାରା ପାଣି ଆଉ ମନ୍ଦିର ପୁରା ବୃଷ ମହାରାଜ ପୁରା ଅଧା ବୁଡ଼ିଗଲାଣି, ଆଉ ଅଳ୍ପ ଅଛନ୍ତି। ମୁଁ ଏବେ ଯେଉଁ ପଛପଟେ ଯେଉଁ ପାଚେରୀ ସେପଟେ ଯାଉଛି, ଦେଖନ୍ତୁ ଏଇଟା ପାଚେରୀଟା। ଏଇ ପାଚେରୀଟା ମଧ୍ୟ ଯଦି ବେଶୀ ପାଣି ହୁଏ ପାଚେରୀଟା ମଧ୍ୟ ବୁଡ଼ିଯାଏ, କିନ୍ତୁ ଏତେ ପାଣି ଯେ ଆସିନି ସେଥିପାଇଁ ପାଚେରୀଟା ବୁଡ଼ିନି। ଏବଂ ସାଇଡ଼୍ରେ ଯେଉଁ ଗଛ ଫଛ ସବୁ ବୁଡ଼ିଗଲାଣି ଅଧା ଅଧା। ଆଉ ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ଟା, ଏଇ ମନ୍ଦିର ଏପଟେ ବୁଡ଼ିକି ଅଛି। ତ ଆପଣ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇବି, ଯଜ୍ଞ ମଣ୍ଡପ ପାଖକୁ ନେଇକି ଯିବି, ସେଠି ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଡଙ୍ଗା ଅଛି ସେଠି ଦେଖେଇବି। ତାପରେ ଆଉ ଟିକେ ଆଗକୁ ଯିବା, ନଈ ବନ୍ଧରେ ମଧ୍ୟ ବୁଲିବା। ତ ସବୁଆଡ଼େ ମୁଁ ଆପଣଙ୍କୁ ବୁଲେଇବି ଆଉ ପୁରା ବନ୍ୟା ପାଣିର ଦୃଶ୍ୟ ଆପଣଙ୍କୁ ଦେଖେଇବି। ସାମ୍ନାରେ ଆମ ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ। ଆଉ ବେଶୀ ଜୋରରେ ବନ୍ୟା ଆସିଲେ ଏଇ ମଧ୍ୟ ବୁଡ଼ିଯାଏ, କିନ୍ତୁ ଏଯାଏଁ ପାଣି ଏତେ ଆସିନି। ଆଉ ତାଙ୍କୁ ଡଙ୍ଗା ବନ୍ଧା ହେଇକି ରଖାହେଇଛି, କାଳେ ଭାସିଯିବ ସେଥିପାଇଁ ଡଙ୍ଗା ପୁରା ବନ୍ଧା ହେଇକି ରଖାହେଇଛି। ତ ଆପଣ ଦେଖିପାରୁଥିବେ ଏଇ ଡଙ୍ଗାରେ ଠାକୁର ଚାପ ଖେଳନ୍ତି।
ଏ ପାଣିରେ କ'ଣ କୁମ୍ଭୀର ଅଛି ଟି? କାଇଁ କୁମ୍ଭୀର କାଇଁ? ହଁ, ତୁ ଦେଖିଛୁ? ହଁ, ତୋର ଏତିକି ଥିଲି ତ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆଜି ସରିଲା ଏଇଠି। ତ ଏବେ ଆମେ ଚାଲିଲୁ। ଆଉ ଏଇଟା ହେଉଛି ନଈ ବନ୍ଧ, ଦେଖନ୍ତୁ ଅଲମୋଷ୍ଟ ପାଣି ବନ୍ଧକୁ ଲାଗିଗଲାଣି। ଆଉ ସାମ୍ନା ଦେଖନ୍ତୁ ଲୋକମାନେ ମାଛ ଧରିବା ପାଇଁ ଜାଲରେ ପ୍ରିପାରେସନ୍ ଚଲେଇଛନ୍ତି। ତ ମାଛ ଧରା ହେବ। ଆଉ ଆଜି ତ ଟାଇମ୍ ନାହିଁ ମୋ ପାଖରେ ଆଉ ଏସବୁ ରେକର୍ଡ଼ିଂ କରିବା ପାଇଁକା। ତ କେବେ ଫ୍ୟୁଚର୍ ଟାଇମ୍ ମିଳିଲେ ମୁଁ ନିଶ୍ଚୟ କରିବି। ତ ଆଶା କରୁଛି ଆପଣଙ୍କୁ ମୋ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ପଳେଇ ଆସିବି। ରହିଲି, ଜୟ ଜଗନ୍ନାଥ।